ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ blog. First of all, happy new year to all. ମୁଁ ଆଜି ସକାଳୁ ସକାଳୁ ଆସି ପହଞ୍ଚିଯାଇଛି ହାଇଦ୍ରାବାଦ ଜଗନ୍ନାଥ ମନ୍ଦିରରେ। ଚାଲନ୍ତୁ ଯିବା ମୋ ସହିତ ଜଗନ୍ନାଥ ମନ୍ଦିର। ସମସ୍ତେ ଆସିସାରିଲେଣି।
ଜଗନ୍ନାଥ କହିଦେ।
ଦି ହାତ, ଦି ହାତ।
ଦି ହାତରେ।
ଜୟ ଜଗନ୍ନାଥ।
ହଁ, ଏଉଠୁ।
ଆଜି ବହୁତ ହିଁ ଭିଡ଼। ଚପଲ କୋଉଠି? ଦର୍ଶନ ପାଇଁ ଲାଇନ୍ ଲାଗିଛି। ମନ୍ଦିର ବାହାରଟା ବି ବଢ଼ିଆ ଦେଖାଯାଉଛି। ଷ୍ଟାଣ୍ଡ।
ମନ୍ଦିରକୁ ଯାଇକି ଆଗ ଦୀପଟେ ଲଗେଇକି ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇଥିଲି। ମନ୍ଦିରକୁ ଯାଇ ଆଗ ଦୀପଟେ ଲଗେଇକି ମହାପ୍ରଭୁଙ୍କ ଆଶୀର୍ବାଦ ଆଗ ନେଇଥିଲି। ଆଜି ଯେହେତୁ ବହୁତ ହିଁ ଭିଡ଼ ଥିଲା, ସେଥିପାଇଁ ନନା ବାହାରେ ହିଁ ଠାକୁରଙ୍କ ପାଖରେ ଭୋଗ କରି ଦେଉଥିଲେ। ଆଣ୍ଡ ଭିତରକୁ ପଶିଗଲା ବେଳକୁ ପୁରା ଶ୍ରୀମନ୍ଦିର ଭଳିଆ ହିଁ କରିଛନ୍ତି। ଚାରିପାର୍ଶ୍ୱରେ ପାର୍ଶ୍ୱ ଦେବତାମାନଙ୍କର ମୂର୍ତ୍ତି ମଧ୍ୟ ଥିଲା। ଆଜି ଯେହେତୁ ନୂଆ ବର୍ଷ, ତ ସେଥିପାଇଁ ଲୋକମାନଙ୍କ ଭିଡ଼କୁ ଦେଖିକି ବ୍ୟାରିକେଡ୍ ମଧ୍ୟ ହେଇଥିଲା। ଆଣ୍ଡ ମନ୍ଦିର ଭିତରର କାରୁକାର୍ଯ୍ୟ ଦେଖିକି ପୁଅ ତାକୁ ଦେଖିକି ଖେଳିବାରେ ଲାଗିଯାଇଥିଲା।
ହାତୀରେ ହାତ ମାରିଦେ। ହାତୀ କାଇଁ? ଇଏ ଚାଲ। ମନ୍ଦିର ଭିତରେ ଫଟୋଗ୍ରାଫି ଆଲାଉ ନଥିଲା, ତ ସେଥିପାଇଁ ମୁଁ ଆଉ ଫଟୋ ଉଠେଇ ପାରିନି। ଆଜି ଭିଡ଼ ଦେଖିଲେ। ଜଗନ୍ନାଥ କେମିତି ବସିଥିଲେ? ଗୁନୁ କେମିତି ବସିଥିଲେ? ଏମିତି ବସିଥିଲେ? ଆଉ କେମିତି ଅନେଇଥିଲେ ବଡ଼ ବଡ଼ ଆଖିରେ? ବଡ଼ ବଡ଼ ଆଖି, ବଡ଼ ବଡ଼ ଆଖିରେ କେମିତି ଅନେଇଥିଲେ? ଆଁ କରୁଥିଲେ। କେମିତି ଖାଇଲେ ଜଗନ୍ନାଥ? ଏମିତି ଖାଇଲେ। ଜିଜୁ ଫେଣି ନେଇକି ଆସିଲେଣି।
ଏବେ ଆମେ ଠାକୁରଙ୍କ ଦର୍ଶନ ସାରିକି ପଳେଇ ଆସିଲୁ। ଆଉ ନୂଆ ବର୍ଷରେ ଠାକୁରଙ୍କର ଦର୍ଶନ ସାରିକି ମନଟି ବହୁତ ହିଁ ଖୁସି ଥିଲା। ଏତେ ବଡ଼ ଲାଇନ୍ ଦେଖିକି କାହିଁ ଲାଗୁନଥିଲା ଯେ ଆଜି ଜଗାର ଦର୍ଶନ ହେଇପାରିବ ବୋଲି। ଠାକୁରଙ୍କ ଦୟାରୁ ଆମେ କେମିତି ଦର୍ଶନ ସାରିକି ପଳେଇ ଆସିଲୁ। ଏବେ ଗୋଟେ ଜାଗାକୁ ଯିବାର ଅଛି ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ଖାଉଛି ଆଣ୍ଡ କୁଆଡ଼େ ସବୁ ଯାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଆସି ଆମେ ପହଞ୍ଚିଗଲୁ କ୍ୟାଫେ ନିଲୋଫରରେ ବ୍ରେକଫାଷ୍ଟ ପାଇଁ।
ବଞ୍ଜାରା ହିଲ୍ସରେ ଏଡ଼ିକି ଗୋଟେ ଷ୍ଟୋର ଖୋଲିଲା।
କିଏ?
ଏଇ ନିଲୋଫର ବାଲା। ଆରେ ଛୋଟିଆ କଫି ଦୋକାନ ନା।
ଓହୋ, ହଁ, ଛୋଟ କଫି ଦୋକାନ, ସେ ଏଡ଼େ ବଡ଼ ଦୋକାନ କରିଛି।
ବହୁତ ଫେମସ୍।
ହଁ, ବାବାରେ।
ଫରେନ୍ ଯେତେବେଳେ ଆସିଥିଲେ ଏଇ ଦେଶ ସ୍ୱାଧୀନ ପୂର୍ବରୁ
ହଁ।
କ୍ୟାଫେରେ ଚା ପିଉଥିଲେ।
ସତରେ ନା କ'ଣ? ହଁ, ବଢ଼ିଆ ହେଇଛି ଭିଉଟା। ଏଇଠି ବସ ପଡ଼ିଆ। ପୁଅକୁ ଏଇପଟେ ବସା।
ଉପରକୁ ଜମା ଯିବୁନି ହେଲା, ଏଇଠି ଚୁପ୍ ହେଇକି ଏଇଠି। ଦେଖି କଣ ଲେଖା ହେଇଛି ଦେଖିଲୁ।
ଲଞ୍ଚ କ'ଣ ଘରେ ନା ବାହାରେ?
କଣ ଗଲେ କରିଦବା ଆଉ କିଛି।
ତମ ଲଞ୍ଚ କ'ଣ?
ନଉଛି ଦିଅ।
ବଡ଼ା ପାव। ଏବେ ମୋର ସ୍ୟାଣ୍ଡୱିଚ୍ ଆସିଗଲା। ବ୍ରେକଫାଷ୍ଟ ସରିଲା, ଆମେ ଏବେ ଚାଲିଲୁ ଘରକୁ। କ'ଣ ଦେଖୁଛୁ କ'ଣ ସେଗୁଡ଼ା?
Nilofer cafe special muffin.
ନବୁ?
Cafe special double delight chai.
ନଉନୁ। ଏଇଟା ରିଚ୍ ଟେଷ୍ଟ।
ନେବା ଦେଖିବା।
କେକ୍ ବଗେରା। ନିଲୋଫର କାର୍ନିଭାଲ। ନୋ, ମା ପୁଅ ଟିକେ ଗେଲା ହେଇଯାଉଛନ୍ତି।
ଗଲୁ।
ୱାଲେ ପାର୍କିଂ ପାଇଁ ଯାଇଥିଲା ଗାଡ଼ି, ତାପରେ ନେଇକି ଆସିଲେ, ଆମେ ଚାଲିଲୁ।
ନେକ୍ସଟ ଆମେ ଯାଇ ପହଞ୍ଚି ଯାଇଥିଲୁ ମିନର୍ଭା ଗ୍ରାଣ୍ଡ ବ୍ଲୁ ଫକ୍ସରେ ଲଞ୍ଚ ପାଇଁ, ଆଣ୍ଡ ଭିତର ଆମ୍ବିଏନ୍ସଟା ବହୁତ ହିଁ ସୁନ୍ଦର ଦେଖାଯାଉଥିଲା।
ତ ବହୁତ ଟାଇମ୍ ଭଲ ଲାଗେନି ଥରେ।
ପୁଅ ପାଇଁ ବେବି ସିଟର ଆସିଗଲା, ସେ ତାର ବେବି ସିଟ୍ରେ ବସିବ।
ସେ ପ୍ରାୟ ଏଠି ଖାଏ।
ସେ ଉପରକୁ ଅନେଇକି ବାଏ ବାଏ ବାଏ।
ଡାକୁଛି ଉପରେ ତମକୁ।
ବୁଗୁ ବୁଗୁ ପାପା। ସେ ତାର ଉପରକୁ ଅନେଇକି ବାଏ ବାଏ କହୁଛି।
ହଁ, ଏମିତି କହିଦିଏ।
ଟାଇମ୍ ହେଲା ଲଞ୍ଚର, ତ ଆମେ ଆଜି ଲଞ୍ଚ ପାଇଁ ଆସିଛୁ ମିନର୍ଭା।
ମେନ୍ ଗୋଆରେ ଅଛି, ତାର ବ୍ରାଞ୍ଚ ବଡ଼ ଆମ୍ବିଏନ୍ସ
ମେନୁ
ଜିଜୁଙ୍କ ସାଙ୍ଗ ଜିଜୁ ଆଣ୍ଡ ତାଙ୍କ ୱାଇଫ।
ହୋଟେଲ ତ ନୁହେଁ, ସେ ଖାଲି
ନାନା ମେନୁ ଦେଖି ଡିସାଇଡ୍ କରିବ।
ଜି ନା, କିଛି
ଟିକି ଟିକି। କଣ
ନାନା ମେନୁରେ କିଛି ପାଇଲାନି।
ଇଏ ଚିଲି ଥାନ୍ତା, କଣ କହିଲ,
ନୁଡଲ୍ସ ଅର୍ଡର କରୁନ?
ନୁଡଲ୍ସ କହିବି।
वेजिटेबल पूरा स्पाइसी आता है।
स्पाइसी नहीं नहीं, बेबी के लिए क्या होगा?
ସେ ତାର ଉପରକୁ ଅନେଇକି ହାଏ।
सॉफ्ट नूडल्स है और राइस में तो वेज बिरयानी भी है।
वेज बिरयानी।
Jeera rice, curd rice, jeera rice, paneer biryani, mushroom biryani.
ହଁ, ସେତିକି ହାଇ ଥାଉ, ଏପଟେ ହାଇ କର। ସେଠି କିଏ ଦେଖାଯାଉଛି?
ବିରିୟାନୀ ତ ସ୍ପାଇସି ରହିବ।
Fried rice, fried rice.
Vegetable fried rice ఉంది, vegetable fried rice.
Mimi ଦେଖାଯାଉଛି।
ଏକ ଫ୍ରାଇଡ୍ ରାଇସ୍ ନେ କହୁଛି ତମେ ଇଏ କର, ରଖିଥାଅ ଗୋଟେ ଗୋଟେ ଦେଇଦିଅ ହେଲା।
ଆଜି ଆମର ବ୍ରେକଫାଷ୍ଟ ଲଞ୍ଚ ଦୁଇଟାକ ବାହାରେ।
ସେ
ମାଗିଲେ।
ତମେ ସିଆଡ଼େ ରଖ, ସେ ନେଇଯିବ ହେଲା।
ସୁନ୍ଦର ଦେଖାଯାଉଛି, ଆମ୍ବିଏନ୍ସ ବି ବଢ଼ିଆ ଅଛି।
ନାଇଁ, ତାକୁ ଗୋଡ଼ ଛନ୍ଦିକି ରଖ, ଟୋକି ଟୋକି ଭଲ।
ଗୁନୁ ସେ ତାର ଉପରକୁ ଅନେଇକି ହାଏରେ କରିବାରେ ବ୍ୟସ୍ତ। ଗୁନୁ ପାଇଁ ଫ୍ରାଏଡ୍ ରାଇସ୍ ଆସିଲା। କଣ ଖାଇବୁ? ହଁ, କଣ ଉଦୁସ?
यहाँ पे
ନୁଡୁଲ୍ସ ଖାଇବୁ?
ନୁଡଲ୍ସ ନାଇଁ ଲୋ, ଫ୍ରାଇଡ୍ ରାଇସ୍, Fried rice.
ନୁଡୁଲ୍ସ ନାହିଁ, ଫ୍ରାଏଡ୍ ରାଇସ୍।
Curd ଦେଖ। ହଁ, ଖାଇବ।
ଫ୍ରାଏଡ୍ ରାଇସ୍ ଖାଇବୁ? ନୁଡୁଲ୍ସ ନାହିଁ, ସେଇଟା ଫ୍ରାଏଡ୍ ରାଇସ୍।
ହଁ, ନୁଡଲ୍ସ, ହଁ, ନୁଡଲ୍ସ। ହଁ, ନୁଡଲ୍ସ।
ଉଦୁ ନିଦ ମାଇଲାଣି। ତୋ ପାଇଁ ଫ୍ରାଏଡ୍ ରାଇସ୍ ଆଉ ଦହି ଆସିଛି। ମସଲା ମସଲି ସେ ଖାଉନି ନା। ଦହି ତାକୁ ଦହି ଦିଅ।
ହୁଁ, ନାଇଁ, ଆଗ ନୁଡଲ୍ସ, ତାପରେ ଦବ। ଓକେ, ଟେଷ୍ଟି।
ସେ ତାକୁ ନୁଡୁଲ୍ସ ଭଲ ଲାଗେ ଖାଇବାକୁ ବୋଲି ତାକୁ ନାନା ଫ୍ରାଏଡ୍ ରାଇସ୍କୁ ନୁଡୁଲ୍ସ କହିକି ଦଉଛି।
ନାଇଁ, ଫ୍ରାଇଡ୍ ରାଇସ୍ କହିଲେ ବି ସେ ଖାଇବ ଯେ, ହେଲେ ତ ମୋ ମୁଣ୍ଡରେ ନୁଡଲ୍ସ ପଶିଛି, ତ ସେ ନୁଡଲ୍ସ ହିଁ ନୁଡଲ୍ସ।
ଆଚ୍ଛା, ଏ ବିଲେଇ ହେଇଗଲା, ଗୁନୁ ବିଲେଇ ହେଇଗଲା। ମିଆଉଁ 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 ମିଆଉଁ।
ନାଇଁ, ମୋ ପୁଅର ଟେଷ୍ଟି ଦବ। ମିଆଁ ପାତୁ ଖାଇ।
ହୁଁ, ମିଆଉଁ ମିଆଉଁ। ଆମର ଏବେ
ମତେ କାଟିଲା, ମତେ ଇଞ୍ଜେକ୍ସନ ଦେଇନା।
ମେନ୍ କୋର୍ସ ଆସିଗଲା, ସମସ୍ତେ ଖାଇବାରେ ବ୍ୟସ୍ତ।
ଗଛ ଭैया ହଲିଲାଣି, ହଲିଲାଣି, ଗଛ ଭैया ହଲିଲାଣି।
ପୁରା ସଫା, ତାର ଟିକେ ଅଛି।
ଫିଙ୍ଗର ବଲ୍ ଦବନି?
ଜୀବନ ଚାଲିଛି ଖାଇବା।
ହୁଁ, ଦବ ଦବ ଦବ।
ଲଞ୍ଚ ସାରିକି ଆମେ ସମସ୍ତେ ଘରକୁ ରିଟର୍ଣ୍ଣ କରିଯାଇଥିଲୁ।
ତ ଏବେ ସନ୍ଧ୍ୟାବେଳେ ଆମେ ଗୋଟେ ଆସିଯାଇଛୁ ଜିଜୁଙ୍କ ସାଙ୍ଗ ଘରକୁ, ସେ ଆମକୁ ଇନଭାଇଟ୍ କରିଥିଲେ, ଯାଉଛୁ। ଆପଣଙ୍କର କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ସବୁ ବନା ହେଇଛି। କ'ଣ କ'ଣ ଗୁନୁ? କାଇଁ ଭୋଗ କରିବା? ହଁ, ଭୋଗ କରିବା, ଭୋଗ କରିବା। କାହିଁକି ଆଣ୍ଟିଙ୍କୁ ଭୋଗ କରିବା? ହଁ, କବାଟ ମେଲା ହେଇଛି।
କବାଟ ମେଲା ହେଇଛି।
ଚାଲ ଚାଲ, ଆଣ୍ଟିକି ଯାଇ ଭୋଗ କରିବା। ତୁ ଟିକେ ଚାଲ ଜଲ୍ଦି, ଭୋ ଭୋଗ କର, ଭୋ।
ଆମ ସନ୍ତୁଳା ଭଣ୍ଡାଟା ହେଲା ବନେଇଲା।
Happy new year. Sonal ଦିଦି ଆମକୁ ମିଠା ଦେଲେଣି, thank you.
ଆଜିକୁ ମିଠା ଖାଉନି, କାଲିଠୁ ପୁଣି ବନ୍ଦ। ଖଣ୍ଡେ ଖଣ୍ଡେ ତମେ ଖାଇବ ନା ଖଣ୍ଡେ?
କ'ଣ ରାଜୁ ଭାଇ ବନେଇଛ? ଏକ ନମ୍ବର କ୍ଷୀରି ମୁଁ ଧରିଛି।
କୋଉଠି ଦେଲେ?
ବାह, ଏଇଟା ସିମେଇ କ୍ଷୀରି ନା କ'ଣ?
ଆଜି ଡରରେ
ୟେସ୍।
ବାह, ଆଉ କ'ଣ କ'ଣ ହେଇଛି ଆଜି?
ଆମର ସନ୍ତୁଳା।
ଏ ସନ୍ତୁଳା, ଏଇଟା ନାନା ଘରେ ସନ୍ତୁଳା ବନେଇକି ଆଣିଛି।
ଏଇଟା ପିଆଜ ନାଡ଼ ଆଉ ପିଆଜ ନାଡ଼।
ଏଇଟା କ'ଣ? ପିଆଜ ନାଡ଼।
ତମର ବିନା ହଳଦୀ ସନ୍ତୁଳା।
ବାह, ରାଜୁ ଭାଇ ବନଉଛନ୍ତି ସବୁ।
ଆମ ବିନା ହଳଦୀ।
ମୁଁ କିଛି ବନେଇନି, ମୁଁ ଖାଲି ଏଇଟା ଇଏ ହେଲ୍ପର।
ଖାଲି ତମେ ଖାଲି ପୋଜ ଦେଇଛ ନା କଣ?
ହେଲ୍ପର।
ଗୁନୁ, ଜୋରେ କହ, ଜୋରେ କହ। ନାଇଁ, ଆଲେକ୍ସା। ଦେଖି ସାରିଲାଣି।
ତୁ କହ, ତୁ କହ, ତୁ କହିବି।
ତୁ କହିସାର, କହିସାର।
ପ୍ଲେ ଟାଇଗର ସାଉଣ୍ଡ।
ଆଲେକ୍ସା କହିଦେ। ନାଇଁ, ଆଲେକ୍ସା।
ଟାଇଗର।
Play tiger sound.
ନିଅ ବସ୍। ବାଘ ବୋଲେ କରିଦଉଛି।
ଏଇ ଦେଖିଲୁ, ବାଘ ବୋଲେ ବେଗି କରିଦଉଛି।
Now go on and ask me for another animal.
ନୂଆ ବର୍ଷ ଆଜି ମାର୍କେଟ ଭଲ ପଡୁଛି।
ଗୁନୁ, କହିଦେଲୁ, Alexa, play tiger sound. Tiger. Play ବାଘ ସାଉଣ୍ଡ।
କେତେ ହଜାର ଟଙ୍କା?
ପ୍ଲେ ବାଘ ସାଉଣ୍ଡ।
ମୋର 500 ଟଙ୍କା ପକେଇକି ଥିଲା।
ଭଲ ଲାଗେ।
ଟିକେ ଲସ୍ ହେଇଯାଇଛି।
ତ ଏମିତି ଥିଲା ମୋର ଆଜିର ଦିନଟି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ ଯଦି ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Till then, tata, bye bye.